ଗୋଟିଏ ଗାଁରେ ରାଧୁ ନାମକ ପିଲାଟିଏ ରହୁଥିଲା। ସେ ସବୁଦିନ ଛେଳି ନେଇ ଜଙ୍ଗଲକୁ ଚରେଇବାକୁ ଯାଏ। ଦିନେ ରାଧୁ ଛେଳି ଚରେଇବା ସମୟରେ ଜୋରେ ଜୋରେ ଡାକ ପକାଇଲା, "ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ଖାଇଗଲା, ଧାଇଁ ଆସ।" ଗାଁ ଲୋକମାନେ ବିଲବାଡ଼ିରେ କାମ କରୁଥିଲେ। ରାଧୁ ଡାକ ଶୁଣି ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସିଲେ। ରାଧୁ ସେମାନଙ୍କୁ ଦେଖି ଠୋ ଠୋ ହୋଇ ହସିବାକୁ ଲାଗିଲା। କହିଲା, "ମୁଁ ମଜାରେ ଏମିତି କହୁଥିଲି।" ଆଉ ଦିନକର କଥା, ଦିନେ ରାଧୁ ଛେଳି ଚରଉଥିବା ସମୟରେ ସତକୁ ସତ ଗୋଟିଏ ମହାବଳ ବାଘ ଆସିଲା। ବାଘଟି ଛେଳିମାନଙ୍କୁ ଖାଇ ରାଧୁ ଆଡ଼କୁ ମାଡ଼ି ଆସିଲା। ରାଧୁ ବିକଳରେ ଡାକ ପକାଇଲା, "ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ଖାଇଗଲା, ଧାଇଁ ଆସ।" ରାଧୁ ଡାକ ଶୁଣି ଗାଁ ଲୋକ ଭାବିଲେ ରାଧୁ ପୂର୍ବ ଭଳି ମିଛରେ ଡାକୁଥିବ। କେହି ରାଧୁ ପାଖକୁ ଗଲେ ନାହିଁ। ବିଚରା ରାଧୁକୁ ବାଘ ଖାଇଗଲା।